ଏଇ ଯେଉଁ ନିର୍ବାଚନରେ ନିର୍ବାଚନ ଯେଉଁ ହେଉଛି, ଏ ମୋର ବିଜୟ ନୁହଁ, ଏ ନିର୍ବାଚନରେ ଆପଣମାନଙ୍କର ବିଜୟ, ଏ ବିହାରୀ ଗ୍ରାମ ପଞ୍ଚାୟତବାସୀମାନଙ୍କର ବିଜୟ।
ଆଜିକି 10 ବର୍ଷ ହେଇଗଲାଣି ବିହାରୀ ପଞ୍ଚାୟତ ଶାସନ ଚାଲିଛି ଏକଚାଟିଆ ଶାସନ। କିନ୍ତୁ ଏ ବର୍ଷ ଏ ନିର୍ବାଚନରେ ଆମେ ସମସ୍ତେ ଏଇ ଏକଚାଟିଆ ଶାସନକୁ କରିବା ପାଇଁ ଚାହୁଁନୁ। ଏଥର ଆମର ନିଶ୍ଚିତ ଆମ କୁନାନା ତରଫରୁ ଏ ଯେଉଁ ମାଛ କେଟିଲିକି ଆମେ ଭୋଟ ଦେଇ ଜୟଯୁକ୍ତ କରିମୁ ଏକତ୍ରିତ।
ମୋ ନାଁ ହେଉଛି ଭଗବାନ ଦାସ। ମୁଁ 92 ମସିହା ସରପଞ୍ଚ ଭାବରେ ପ୍ରତିଦ୍ୱନ୍ଦିତା କରିଥିଲି ଏବଂ ବହୁତ କମ୍ ଭୋଟରେ ବି ହାରି ଯାଇଥିଲି। ଦ୍ୱିତୀୟ କଥା ହେଉଛି, ଏବେ ମଧ୍ୟ ଲୋକମାନଙ୍କ ସହିତ ମୁଁ ରହିଛି ଏବଂ ଲୋକମାନଙ୍କ ଦୁଃଖ ସୁଖରେ ମଧ୍ୟ ଭାଗି ହେଇଛି। ଗତ 10 ବର୍ଷ ହେଲା ଯେଉଁ ଶାସନ ଚାଲିଛି, ବିଜେଡ଼ିର ଶାସନ ଚାଲିଛି, ଲୋକମାନେ ତ ଅତିଷ୍ଠ ହୋଇ ପଡ଼ିଲେଣି। ଏବଂ ଦ୍ୱିତୀୟ କଥା ହେଉଛି, ଲୋକମାନଙ୍କ 20,000, 30,000 ଇନ୍ଦିରା ଦିଆହେଉଛି, ଯେଉଁ ଲୋକମାନେ ମଧ୍ୟ ପ୍ରଥମ କିସ୍ତି ପାଇକି କରିପାରୁନାହାନ୍ତି। ଇଭିନ୍ ବହୁତ ବୁଢ଼ାବୁଢ଼ୀ ଅଛନ୍ତି, ତାଙ୍କର ଉଦାହରଣ ଦେଉଛି, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର ବହୁତ ଅଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ଭତ୍ତା ପାଇପାରିଲେନି, ସେମାନେ ମରିବାକୁ ବାହାରିଲେଣି, ଭତ୍ତା ପାଇପାରିଲେନି। ଆଉ ଦ୍ୱିତୀୟ କଥା ହେଉଛି, ସେମାନଙ୍କୁ ଧମକ ଦିଆହେଉଛି, ତାଙ୍କର ଚାଉଳ କାର୍ଡ଼ ଅଛି, ଚାଉଳ କାଟି ଦିଆହେବ। ଏବଂ ଦ୍ୱିତୀୟ କଥା ହେଉଛି, ଭତ୍ତାକୁ ମଧ୍ୟ ଏକ ଡରାଣ ଦେଇ ଭୋଟ ମଧ୍ୟ ବିଜେଡ଼ି ମାନେ ବିଜେଡ଼ି ଯେଉଁ ସରପଞ୍ଚ ଏବେ ଇଏ କରିଛନ୍ତି, ତାକୁ ମଧ୍ୟ ଧମକ ଦେଉଛନ୍ତି, ତାଙ୍କର ନେତାମାନେ ଧମକ ଦେଉଛନ୍ତି। କିନ୍ତୁ ଆମେ ଚାହୁଁଛୁ ଏଇ ନୂଆ ଭାବରେ ଯେ ବିଏ ପାସ୍ କରିଥିବା ଯେଉଁ ଆମର ସରପଞ୍ଚ ପ୍ରାର୍ଥିନୀ ହେଇଛନ୍ତି, ତାକୁ ଆମେ ବହୁ ଭାବରେ ସମର୍ଥନ ଦେବୁ ଏବଂ ସେମାନେ ସିଏ ସୁଖ ଦୁଃଖରେ ଭାଗି ହେବେ ଏବଂ ଲୋକମାନଙ୍କ କଥା ବୁଝିବେ ଏବଂ ସିଏ ମଧ୍ୟ ଶିକ୍ଷିତା। ଏବଂ ଏଠି ମୁଁ କହୁଛି ଯେ ପଞ୍ଚାୟତର ଯେଉଁ ଦୁର୍ନୀତି, ଯେଉଁ ଭ୍ରଷ୍ଟାଚାର ଚାଲିଛି, ଯେଉଁ ପ୍ରକାର ଖାଲି ମାଟି ଗଣ୍ଡେ ପକାଇ ଦେଇକି କଂକ୍ରିଟ ରୋଡ଼ ବି ବନେଇଛନ୍ତି, ଏଇସବୁକୁ ଇଏ ପ୍ରତିରୋଧ କରିବା ପାଇଁ, ଲୋକମାନଙ୍କ ସୁଖ ଭାଗ ଦେବା ପାଇଁ ସେ ଏଥର ଆମେ ତାକୁ ବିପୁଳ ସଂଖ୍ୟା ଭୋଟ ଦେଇ ଜୟଯୁକ୍ତ କରିବୁ। ବିହାର ପଞ୍ଚାୟତର ଭୋଟରମାନଙ୍କୁ, ଭାଇ ଭଉଣୀମାନଙ୍କୁ ଅନୁରୋଧ କରି ବହୁ ସଂଖ୍ୟାରେ ତାଙ୍କୁ ଜୟଯୁକ୍ତ କରି ଆମର ପ୍ରାର୍ଥିନୀ ସରପଞ୍ଚ ପ୍ରାର୍ଥୀ କଲେ ଆମେ ଉପକୃତ ହେବୁ।
ଅଜୟ କୁମାର ଦାସ। ଆଗାମୀ ସରପଞ୍ଚରେ ଇଲେକ୍ସନରେ ଆମେ ଯାହା ସରପଞ୍ଚଠୁ ପାଇବା କଥା ଆଶା କରିଥିଲୁ, ତାହା ବି ପାଇନାହୁଁ। ଆମେ ଏଇ ସରପଞ୍ଚଠୁ ଆଶା କରୁଛୁ କିଛିଟା ଜିନିଷ ଆମେ ପାଇମୁ। ଆକୁ ଜିତେଇବା ଆମର ହେଲା କର୍ତ୍ତବ୍ୟ। ଆଗାମୀ ଇଲେକ୍ସନ ଯାହା କରିଥିଲା, ଏ ଇଲେକ୍ସନରେ ଆମେ ସରପଞ୍ଚକୁ ଆଗକୁ ନେବା ପାଇଁ ପ୍ରସ୍ତୁତ ଅଛୁ। 10 ବାଇ 20 ବାଇ ପ୍ରସ୍ତୁତ ଅଛୁ। ମାଛ ଚିହ୍ନରେ ଆମେ ଜିତାଇ ତାଙ୍କୁ ଜୟଯୁକ୍ତ କରିବୁ। ଆମର ସରପଞ୍ଚ ଆମ ସାଙ୍ଗରେ, ଆମ ସାଥିରେ ସବୁଦିନ ପାଇଁ ରହିଛନ୍ତି, 5 ବର୍ଷ ବି ରହିବେ। କେଟିଲ ଚିହ୍ନ, ମାଛ ଚିହ୍ନ ଆମର।
ଜଣେ ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ମୋ ନାଁ ହେଉଛି ଗୋପୀନାଥ ଦାସ। ମୁଁ ଗୋଟିଏ ସରପଞ୍ଚ ପାଖରେ ଦୀର୍ଘ 5 ବର୍ଷ ପଡ଼ିକି ରହିଲି ଆଜ୍ଞା, କିନ୍ତୁ ମୁଁ ତାଙ୍କଠୁ କିଛି କୌଣସି କଥା ଗୋଟେ ପାଇପାରିଲି ନାହିଁ। ମୁଁ ଯେତେବେଳେ ତାଙ୍କୁ ଯେଉଁଟା କୁହେ, ସେ ମୋତେ ହଁ ବୋଲି କହନ୍ତି, ନା ବୋଲି କହନ୍ତିନି। କିନ୍ତୁ ଲାଷ୍ଟରେ ଦେଖିଲି ଯେ ଆଜ୍ଞା ମୋ ପାଇଁ ଯେତେବେଳେ କିଛି କଲେନି, ମୁଁ ପଚାରିଲି, ବାବୁ ଯେ ମୁଁ ଆପଣଙ୍କୁ କହିଥିଲି ମୋର କିଛି ଆବଶ୍ୟକ ନାହିଁ, ଘର ଖଣ୍ଡିଏ ଦେବେ ମୋତେ। ମୋତେ ହଁ ବୋଲି କହିକି ମୋତେ ଘର ଦେଲେନି ଆଜ୍ଞା। ଆଉ ଏବଂ ବିଶ୍ୱାସ ରହିଛି ଆପଣମାନଙ୍କ ଉପରେ, କାରଣ ପଞ୍ଚାୟତରେ ସବୁ ଆଜି ସର୍ବନାଶ ହେଇଯାଇଛି ହେଲା। ଆପଣମାନେ ନିଜେ କହିଛନ୍ତି ମୋତେ, ଆଉ ଅନ୍ୟାନ୍ୟ ଲୋକଙ୍କୁ କହିଛନ୍ତି ଯେ କି ସେ ସବୁ ଆଜି ଆମର କିଛି କଲେ ନାହିଁ, କରୁନାହାନ୍ତି, ତେଲିଆ ମୁଢ଼ିରେ ତେଲ ଦେଉଛନ୍ତି। ଏହିପରି ବହୁ ଲୋକଙ୍କର ଏ କଥା ସବୁ ବାହାରିଲା। ଆଉ ଆମର ଯେଉଁ ପିଲାଟି ଛିଡ଼ା ହେଇଛନ୍ତି ପପି ବୋଲିକି, ତାଙ୍କର ବାବୁବାବୁଙ୍କର ସ୍ତ୍ରୀ, ସେ ହେଉଛନ୍ତି ମାଛ ଚିହ୍ନ, ଆଉ ଆମର ସଭ୍ୟ ବାବୁଙ୍କର ହେଉଛନ୍ତି କେଟେଲ ଚିହ୍ନ ଆଜ୍ଞା। ଏହି ଚିହ୍ନରେ ଭୋଟ ଦେଇ ଆମର ବିହାରୀ ପଞ୍ଚାୟତର ଗ୍ରାମବାସୀ ଲୋକମାନେ କୁନାମଙ୍କ କଥାରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାନ୍ତୁ।
ସରପଞ୍ଚ ତ ଆମ ଘର ପାଖର ଗାଁର ବୋହୂଟା। ପଞ୍ଚାୟତ ଯେମିତି ଅବହେଳା ହେଉଛି, ଏମିତି ଯେମିତି ନୂଆ ସରପଞ୍ଚ ଆସିଲେ ପଞ୍ଚାୟତର କୌଣସି ଅବହେଳା ରହିବନି, ଗରିବମାନଙ୍କର ଦୁଃଖ ଶୁଣିବ, ସମସ୍ତଙ୍କୁ ଯେଉଁ ଟିକେ ସହଯୋଗ କରିବ। ଆମେ ଚାହୁଁଛୁ ଆମ ସମସ୍ତେ ନିର୍ବାଚନ ତାକୁ ନିର୍ବାଚିତ କରି ସରପଞ୍ଚ କରାଇଲେ ସମସ୍ତଙ୍କ ଦୁଃଖ ସୁଖରେ ଭାଗି ହେବ, ସମସ୍ତ ଅସୁବିଧା ସୁବିଧାରେ ଠିଆ ହେବ। ଏଇଥିପାଇଁ ଆମେ ଏଇଆ ଚାହୁଁଛୁ ଯେ କି ସେ ବୋହୂଟା ପାଠ ବି ପଢ଼ିଛି ଏସବୁ ଆଉ।
ମା, କ'ଣ କହିବେ?
କୁହ।
ସରପଞ୍ଚ ହେଇଛନ୍ତି?
ହଁ, ଆମ ଘର ବୋହୂ ତ, ଆଉ ଆମେ ସରପଞ୍ଚ କରିଛୁ, ତାକୁ ଠିଆ କରିଛୁ, ଆମମାନଙ୍କ ଉପସ୍ଥିତିରେ ତାକୁ ଠିଆ କରିଛୁ। ତେଣୁକରି ଆମେ 5 ବର୍ଷ ହେଲା ଭୋଟ ଦେଇଥିଲୁ, ଆମେ କିଛି ପାଇନୁ କି କୌଣସି ଜିନିଷ ଦେନୁ, ଦେଖେଇଲେନି ଆମକୁ। ତେଣୁକରି ଆମେ ତାକୁ ଉପସ୍ଥିତ କରିଛୁ। ଆମ ଘରର ବୋହୂଟେ, ପାଠଶାଠ ପଢ଼ିଛି, ଶିକ୍ଷିତା ବୋହୂଟେ, ଆମେ ତାକୁ ଠିଆ କରିଛୁ।
ସେ ଆପଣଙ୍କ ସାଙ୍ଗରେ ରହିବେ?
ନା ନା, ଆମ ଦୁଃଖ ସୁଖରେ ଆମେ ଯଦି ନ ରହିଥାନ୍ତେ, ଆମେ କାହିଁ ତାକୁ ଠିଆ କରିଥାନ୍ତୁ? ଆମ ରହିବା ପାଇଁ ଆମେ ତାକୁ ଠିଆ କରିଛୁ। ମୋର ମତାମତ ସେ କେମିତି ହଉ,